ପ୍ରଶାସନର ଦାୟିତ୍ୱ ସେବା ପ୍ରଦାନ କରିବା। ଆମେ ଚାକିରି କରିଛୁ, ସେଥିପାଇଁ ଦରମା ପାଉଛୁ। କାହା ପାଇଁ କାମ କରିଦେଲେ, କାହା ପାଇଁ ଦୟା କରୁନାହୁଁ। ଟ୍ୱିଟର ସାମାଜିକ ଗଣମାଧ୍ୟମ ଜରିଆରେ ବହୁ ସମସ୍ୟା ନଜରକୁ ଆସୁଛି, ଅନେକ ସମାଧାନ ହେଉଛି। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହା କହିଛନ୍ତି। ସାମୂହିକ ହିତରେ ଟେକ୍ନୋଲୋଜିକୁ ଅସ୍ତ୍ର କରି ଯୁବପିଢ଼ି ଆଗେଇ ଆସିବା ଏକ ଶୁଭ ଲକ୍ଷଣ ବୋଲି ସେ କହିଥିଲେ। ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ସଂସ୍କୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଟିପିସିଓଡିଏଲର ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ପ୍ରବୀଣ ଶର୍ମା, ବରିଷ୍ଠ ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର ନାରାୟଣ ମିଶ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ଆଇନଜୀବୀ ଦୀପକ କୁମାର ପଣ୍ଡା, ଡକ୍ଟର ସୁନୀଲ ତରାଇ ପ୍ରମୁଖ ଯୋଗଦେଇ ଟ୍ୱିଟରର ଉପାଦେୟତା ତଥା ଆଜି ଦିନରେ ଟ୍ୱିଟରର କିପରି ଏକ ଅମୋଘ ଅସ୍ତ୍ର ସାଜି ଶାସକ ଓ ଶାସିତ ମଧ୍ୟରେ ଦୂରତା ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ସମାଜସେବୀ ବ୍ରଜକିଶୋର ସାହୁ ଓ ଅଜୟ ପ୍ରଧାନ ନିଜ ଅଭିଜ୍ଞତା ବାଣ୍ଟିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ଟ୍ୱିଟର କର୍ମୀମାନେ ସେମାନଙ୍କ ଅଞ୍ଚଳରେ କରିଥିବା ସେବା ବାବଦରେ କହି ସମସ୍ତଙ୍କୁ ପ୍ରେରିତ କରିଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ବିସ୍ମୟ ମିଶ୍ର। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦିକା ଶୁଭଶ୍ରୀ ବେହେରା। ସବୁଜିମା ସୃଷ୍ଟି କ୍ଷେତ୍ରରେ ପ୍ରଶଂସନୀୟ ଅବଦାନ ରଖୁଥିବା ଶିକ୍ଷାନୁଷ୍ଠାନ ଭୋଳାନାଥ ବିଦ୍ୟାପୀଠ ପୋଲିସ ହାଇସ୍କୁଲକୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଜିଲ୍ଲାର ଟ୍ୱିଟର ସଂଯୋଜକ, ଅଙ୍ଗନବାଡି କର୍ତ୍ତୃପକ୍ଷଙ୍କୁ ଅତିଥିମାନେ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମିଥୁନ ଜେନା ଓ ଶ୍ୟାମପ୍ରକାଶ ସେନାପତି। ଅନୁଷ୍ଠାନର କୋଷାଧ୍ୟକ୍ଷ ମାନସ ରଥ, ଗଣମାଧ୍ୟମ ସଂଯୋଜକ ସତ୍ୟନାରାୟଣ ସାହୁ, ଦେବେନ୍ଦ୍ର ସୁବୁଦ୍ଧି, ହରିଶ୍ଚନ୍ଦ୍ର ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ଦୀପକ ପ୍ରଧାନ, କୃପା ରାଓ, ପାଣ୍ଡବ ଜେନା, ଦେବାଶିଷ ମହାପାତ୍ର, ଗୀତା ମିଶ୍ର, ସଚିଦାନନ୍ଦ ବିଷୋୟୀ, ଜ୍ୟୋତିର୍ମୟୀ ମିଶ୍ର, ବିପିନ ମହାନ୍ତି, ଆଦିତ୍ୟ ନାରାୟଣ ବାରିକ, ନିରାକାର ମହାରଣା, ସିଦ୍ଧାର୍ଥ ଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।